2025ର ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ରାଜସ୍ଥାନର ମହେଶ କୁମାର ନିଟ୍ ୟୁଜିରେ ଅଲ୍ ଇଣ୍ଡିଆ ଟପର ହୋଇଥିବା ବେଳେ 60ତମ ର୍ୟାଙ୍କରେ ଓଡ଼ିଆ ପୁଅ ସ୍ନେହାଶିଷ ଦାସ ରହିବା ସହ ଟେଷ୍ଟ ଟପର ହୋଇଛନ୍ତି। ବକ୍ସ ଅଫିସରେ ରାଜ କରୁଛି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ରଜ ଅବସରରେ ଫିଲ୍ମ ରିଲିଜ ହୋଇଥିବା ବେଳେ ଫିଲ୍ମ ଲୋକଙ୍କ ମନ ଜିତୁଛି। ଆଗାମୀ 4 ଦିନ ଯାଏଁ ସମସ୍ତ ଶୋ ହାଉସଫୁଲ ଥିବା ବେଳେ ପ୍ରେକ୍ଷାଳୟରେ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ଏହି ଫିଲ୍ମ ମୋଟା ଅଙ୍କର ରୋଜଗାର ମଧ୍ୟ କରୁଛି। ପ୍ରଥମ ଦିନରେ ବୋଉ ବୁଟୁ ଭୂତ 50 ଲକ୍ଷ ପାର କରିଥିବା ବେଳେ 2 ଦିନ ମଧ୍ୟରେ ପାଖାପାଖି 90 ଲକ୍ଷରୁ ଅଧିକ ଆୟ ରେକର୍ଡ ସୃଷ୍ଟି କରିଛି। ଚୌଦ୍ୱାରରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଫୁଲବାଣୀରୁ ଦୁଇଟି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚୌଦ୍ୱାର ଜାତୀୟ ରାଜପଥରେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଦୁଇଟି ଗାଡ଼ିରୁ ଆନୁମାନିକ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ 36 ଘଣ୍ଟା ପରେ ଭଦ୍ରକରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଭଦ୍ରକରେ ପ୍ରଥମେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ଥିଲା। ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି ସକାଳ 6ଟାରୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଦ୍ରକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। ମୁଖ୍ୟତଃ ଭଦ୍ରକ ସହର ବ୍ଲକ ଅଞ୍ଚଳ, ଧାମନଗର ସହର, ଧାମନଗର ବ୍ଲକ ସହିତ ତିହିଡି ବ୍ଲକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ରଜ ପାଇଁ ଚଳଚଞ୍ଚଳ ଗାଁ ଗହଳି ଓ ସହର। ପୁଣି ଥରେ ବର୍ଷକର ବିରତି ପରେ ଧରାପୃଷ୍ଠରେ ଆସି ପହଞ୍ଚିଛି ଆନନ୍ଦ ଓ ଉଲ୍ଲାସର ପର୍ବ ରଜ। ମା, ମାଟି ଓ ନାରୀତ୍ୱର ପର୍ବ ଅଟେ ରଜ ପର୍ବ। ବର୍ଷା ଋତୁର ପ୍ରାରମ୍ଭରେ ଜଳ ଓ ଭେକ୍ଟର ବାହିତ ରୋଗଗୁଡ଼ିକର ପ୍ରଭାବ ଦେଖିବାକୁ ମିଳେ। ବର୍ତ୍ତମାନ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅନୁଭବ ହେବାରେ ଲାଗିଛି। ଏହାର ନିରାକରଣ, ପ୍ରତିଷେଧ ଓ ପରିଚାଳନା ନିମନ୍ତେ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଓ ଲକ୍ଷ୍ୟଭେଦୀ କରିବା ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ବିଶ୍ୱାସ। ମୋ ଆଖି ସାମ୍ନାରେ ସବୁ କିଛି ଘଟିଗଲା। ଏତେ ବଡ଼ ବିପଦରୁ ମୁଁ କେମିତି ବଞ୍ଚିଗଲି, ଭାବିଲେ ବିଶ୍ୱାସ କରିପାରୁନି। ଗୋଟେ ସମୟରେ ମୁଁ ବି ଭାବୁଥିଲି ମୁଁ ବି ମରିବାକୁ ଯାଉଛି। ହେଲେ ମୁଁ ଯେତେବେଳେ ଆଖି ଖୋଲିଲି, ଅନୁଭବ କଲି ମୁଁ ବଞ୍ଚିଛି। ଗୁରୁବାର ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସରୁ ଅଳ୍ପକେ ବର୍ତ୍ତି ଯାଇଥିବା ଏକମାତ୍ର ବ୍ରିଟିଶ ନାଗରିକ ବିଶ୍ୱାସ କୁମାର ରମେଶଙ୍କର ଏ ଥିଲା ଅଙ୍ଗେ ନିଭା ଅନୁଭୂତି। ପତି-ପତ୍ନୀଙ୍କ ସମ୍ପର୍କକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଣେ ପତିଙ୍କ ପ୍ରତି ପତ୍ନୀଙ୍କର କେଉଁ ପ୍ରକାର ବ୍ୟବହାର ରହିବା କଥା, ସେ ନେଇ ରାୟରେ ସ୍ପଷ୍ଟ କରିଛନ୍ତି ଅଦାଲତ। ଜଣେ ଶାରୀରିକ ଅକ୍ଷମତା ପତିଙ୍କୁ ପତ୍ନୀଙ୍କ ଆକ୍ଷେପ କରିବା ଘଟଣାକୁ ନେଇ କୋର୍ଟ ବିରକ୍ତ ପ୍ରକାଶ କରିବା ସହ ଏହା ଏକ ପ୍ରକାର ମାନସିକ ନୃଶଂସତା ବୋଲି କହିଛନ୍ତି। ଏପରି ବ୍ୟବହାର ବିବାହ ବିଚ୍ଛେଦ ନିର୍ଦ୍ଦେଶ ପାଇଁ ପର୍ଯ୍ୟାପ୍ତ ଆଧାର ବୋଲି ହାଇକୋର୍ଟ ରାୟରେ କହିଛନ୍ତି। ଶୁକ୍ରବାର ସକାଳେ ଇରାନର ରାଜଧାନୀ ତେହେରାନ ଓ ଏହାର ଆଖପାଖ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ ହେବା ପରେ ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି ହୋଇଛି। ତେହେରାନର ଇମାମ ଖୋମେନି ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଇରାନର ନାଟାଞ୍ଜ ଏବଂ ଫୋର୍ଡ ପରମାଣୁ କେନ୍ଦ୍ରରେ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଇସ୍ରାଏଲ ଏହି ଆକ୍ରମଣର ଦାୟିତ୍ୱ ଗ୍ରହଣ କରିଛି ଏବଂ ଏହାକୁ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍, ଅର୍ଥାତ୍ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ପ୍ରଥମ ଆକ୍ରମଣ ବୋଲି କହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଚେତାବନୀ ଦେଇ କହିଛନ୍ତି ଯେ ଇରାନରୁ ଯେକୌଣସି ସମୟରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ହୋଇପାରେ। ସେ କହିଛନ୍ତି ଯେ ଇସ୍ରାଏଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଆଇଇଡି ବିସ୍ଫୋରଣ କରିଛନ୍ତି। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଯବାନ ଉତ୍ତରପ୍ରଦେଶର ସତ୍ୟବାନ ସିଂ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସେକ୍ଟର 19 ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କ ମର ଶରୀରକୁ ରାଉରକେଲାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାରଖଣ୍ଡ ରାଞ୍ଚି ନିକଟସ୍ଥ 164 ସିଆରପିଏଫ୍ ବାଟାଲିୟନ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି।